ସାହିତ୍ୟ ହେଉଛି ଅଗାଧ ଜ୍ଞାନର ସମୁଦ୍ର। ସେଇ ଜ୍ଞାନ ରୂପକ ସମୁଦ୍ରରୁ ଟୋପାଏ ଯଦି ଜ୍ଞାନ ମଣିଷ ଆହରଣ କରେ, ସେ ନିଜକୁ ଧନ୍ୟ ମଣିଥାଏ। ସାହିତ୍ୟ ହେଉଛି ଏକ ସାଧନା। ଜଣେ ବ୍ୟକ୍ତି ଜୀବନବ୍ୟାପୀ ସାଧନା କଲେ ମଧ୍ୟ ସେ ସେଥିରେ ସନ୍ତୁଷ୍ଟ ପାଇନଥାଏ। ଆଉ କବିମାନେ ସେଇମିତି, ସେଇଭଳି ଏକ ଅନନ୍ୟ ବ୍ୟକ୍ତିତ୍ୱ, ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା କବି ଶ୍ରୀଯୁକ୍ତ ବିଭୂତି ପାଣିଗ୍ରାହୀ ମହୋଦୟ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ରହିଛନ୍ତି। ଅଫତାବ ଚ୍ୟାନେଲର ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ କବିଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନମସ୍କାର ସାର୍। ତେବେ ଦର୍ଶକମାନଙ୍କୁ ନୂଆବର୍ଷର ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ମୁଁ ସୌଦାମିନୀ। ସାର୍, ସାହିତ୍ୟ ଏବଂ ବିଭିନ୍ନ ବିଭବ ଏବଂ କବିତା ବିଷୟରେ ଆମେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଏବଂ ଦର୍ଶକମାନେ ମଧ୍ୟ ଚାହିଁବେ, ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କବିଙ୍କର ଜନ୍ମସ୍ଥାନ, ଜନ୍ମଭୂମି ଏବଂ ଶିକ୍ଷା ଦୀକ୍ଷା। ତେବେ ସାର୍, ପ୍ରଥମେ ଆପଣଙ୍କର ଜନ୍ମଭୂମି, ଜନ୍ମ ଏବଂ ପିଲାବେଳର କଥା ଆମକୁ ସଂକ୍ଷେପରେ କହିବେ ଆମ ଦର୍ଶକ ବୃନ୍ଦଙ୍କୁ।
ସମସ୍ତଙ୍କୁ ପୁଣି ଥରେ ନମସ୍କାର। ମୋର ଜନ୍ମ ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀ ପାଖରେ ଗୋଟେ ଛୋଟିଆ ଗାଁ ବେରୁଆପାଳ। ସେଇ ବେରୁଆପାଳରେ ମୁଁ 1956 ମସିହାରେ ଜନ୍ମ ହୋଇଥିଲି। ତାପରେ ସେଇ ଗାଁ ସ୍କୁଲରେ ମୋର ୟୁପି ଉପରା ସ୍କୁଲ ଏବଂ ଏମ୍ଇ ସ୍କୁଲ ଦୁଇଟା ଜାଗାରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମୋର ଶିକ୍ଷା ଲାଭ ହୋଇଥିଲା। ଏବଂ ସପ୍ତମ ଶ୍ରେଣୀ ଶିକ୍ଷା ଲାଭ ସରିଲା ପରେ ତାପରେ ମୁଁ ସମ୍ବଲପୁର ଜିଲ୍ଲା ସ୍କୁଲରେ, ସେଠି ମୋର ଜଣେ ବଡ଼ ଭାଇ ଚାକିରି କରୁଥିଲେ, ତେଣୁ ତାଙ୍କରି ପାଖରେ ରହି ମୁଁ ସମ୍ବଲପୁରରେ ମୋର ଶିକ୍ଷା ଗ୍ରହଣ କଲି। ଏବଂ ମୋର ହାଇସ୍କୁଲ କଟିଥିଲା ସମ୍ବଲପୁର ଜିଲ୍ଲା ସ୍କୁଲରେ ସମ୍ପୂର୍ଣ୍ଣ 4 ବର୍ଷ। ଏବଂ ସମ୍ବଲପୁର ଜିଲ୍ଲା ସ୍କୁଲରୁ 4 ବର୍ଷ ସରିଲା ପରେ ମେଟ୍ରିକ, ଯେତେବେଳେ ମେଟ୍ରିକୁଲେସନ୍ ଥିଲା, ମେଟ୍ରିକ ସରିଲା ପରେ 1972 ମସିହାରେ ମେଟ୍ରିକ ସରିଲା ଏବଂ ତାପରେ ମୁଁ ପଶିଲି ଗଙ୍ଗାଧର ମେହେର କଲେଜ ସମ୍ବଲପୁରରେ ଏବଂ ସେଇଠୁ ମୋର କଲେଜ ଶିକ୍ଷା ମଧ୍ୟ ସମାପ୍ତ ହେଲା। ତାପରେ ମୁଁ ପଳେଇ ଆସିଲି ଚାକିରିକୁ। ଏବଂ ସବୁଠୁ ବଡ଼ କଥା ହେଉଛି ମୋ ରେଜଲ୍ଟ ବାହାରିବାର, ଗ୍ରାଜୁଏସନର ରେଜଲ୍ଟ ବାହାରିବାର, ମୁଁ ବିଏସ୍ସି ପଢ଼ୁଥିଲି, ଗ୍ରାଜୁଏଟ୍ ରେଜଲ୍ଟ ବାହାରିବାର 2 ମାସ ପରେ ମୋତେ ଗୋଟେ ଚାକିରି ଅଫର୍ ଆସିଥିଲା, ମୁଁ ସେଇଠିକି ପଳେଇ ଆସିଥିଲି। ଏବଂ ତା ପରଠୁ ମୁଁ ଆଉ କୁଆଡ଼େ ଫେରିନି। ସେ ଗୋଟିଏ ପରେ ଆଉ ଗୋଟିଏ ଚାକିରି, ଏମିତି ହେଇକିରି ମୁଁ ଶେଷରେ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କଲି ଏବଂ 2014 ମସିହାରେ ମୁଁ ସେଥିରୁ ରିଟାୟାର୍ଡ଼ ହେଲି।
ଆଜ୍ଞା ସାର୍, ଏତେ କମ୍ ବୟସରୁ ଆପଣଙ୍କର କର୍ମଭୂମି ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଆମେ ଯଦି ଦେଖିବା, ଓଡ଼ିଆ କାବ୍ୟଧାରାରେ କବି ବିଭୂତି ପାଣିଗ୍ରାହୀ ନୂତନ ବିଭୂତି ବାଢ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ହୃଦୟର କୋମଳ ଭାବଗୁଡ଼ିକୁ ସେ ବେଶ ସୂକ୍ଷ୍ମାତି ସୂକ୍ଷ୍ମ ମଧ୍ୟରେ ଆକଳନ କରିପାରନ୍ତି। ତାଙ୍କ ଭାଷା ମିଠା ଏବଂ ତାଙ୍କ ଭାବ ମଧ୍ୟ ମନଛୁଆଁ ହୋଇଥାଏ। ତେବେ ସାର୍, କବିତା ସାହିତ୍ୟ ବିଷୟରେ ଆମେ ତ ଅନେକ କଥା ଜାଣିବା ଆପଣଙ୍କ ମୁଖରୁ। ଢେଙ୍କାନାଳ ଭଳି ଆପଣଙ୍କର ଜନ୍ମ ବେରୁଆପାଳ, ଅର୍ଥାତ୍ ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା ହେଉଛି ଏମିତି ଏକ ଜିଲ୍ଲା ଯେଉଁଠିକି ସବୁଜ ବନାନୀ, ପର୍ବତ, ଝରଣାରେ ଆବୃତ। ଆପଣ ବୋଧେ ସେଇ ସବୁଜିମାକୁ ଦେଖିକି ଆପଣଙ୍କର ମାନେ ଲେଖନୀ ଚାଳନର ଆଗ୍ରହ ସୃଷ୍ଟି ହେଇଥିଲା କି?
ନାଇଁ, ସେମିତି ତ କିଛି ନାହିଁ। ମାନେ ମୋର ବଡ଼ କଥା, ମୋର ମୂଳଦୁଆ ପଡ଼ିଥିଲା ସାହିତ୍ୟ ପ୍ରତି ମୋ ଗାଁରେ। ଗାଁରେ ଯେତେବେଳେ ମୁଁ ଆମ ଗାଁରେ ଗୋଟେ ମାଇନର ସ୍କୁଲ ସ୍ଥାପିତ ହେଲା, ମାଇନର ସ୍କୁଲର ପ୍ରଥମ ବ୍ୟାଚ୍ ଷ୍ଟୁଡେଣ୍ଟ ମୁଁ ଏବଂ 1 ନମ୍ବର ରୋଲ୍ ନମ୍ବର ମୋର, ମୁଁ ପ୍ରଥମ ଷ୍ଟୁଡେଣ୍ଟ, ସେଇ ସ୍କୁଲର ମୁଁ ପ୍ରଥମ ଷ୍ଟୁଡେଣ୍ଟ। ଏବଂ ସେଇଠି ଆମର ଯିଏ ହେଡ଼ମାଷ୍ଟର ଥିଲେ, ସେ ହେଉଛନ୍ତି ଆମ ଗାଁର ଏବଂ ସେ ଜଣେ ବିଦ୍ୱାନ ଲୋକ ଥିଲେ ଏବଂ ଯେ ପୁରୁଣା ଛାନ୍ଦ, ପୁରୁଣା ବହି ଯାହା ସବୁ ଅଛି, ସେ ସବୁ ଆମ ଗାଁରେ ସେତେବେଳକୁ ଥିଲା ଏବଂ ସେସବୁ ନେଇକରି ମାଇନର ସ୍କୁଲ ଲାଇବ୍ରେରୀରେ ରଖାହେଇଥିଲା। ଲାଇବ୍ରେରୀ ପିରିୟଡ଼ରେ ସେ ସାର୍ ଆମକୁ ସମସ୍ତ ସେଇ ବହି ଗୁଡ଼ିକ ଦେଉଥିଲେ ପଢ଼ିବା ପାଇଁ। ତେଣୁ ମୋର ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ, ସେଇ ସମୟରେ ମୁଁ ଓଡ଼ିଆ ସାହିତ୍ୟ, ମୁଖ୍ୟତଃ ଓଡ଼ିଆ କବିତା ପ୍ରେମରେ ମୁଁ ପଡ଼ିଗଲି ଏବଂ ଯେଉଁ ଉପେନ୍ଦ୍ର ଭଞ୍ଜ କୁହନ୍ତୁ, ଦୀନକୃଷ୍ଣ କୁହନ୍ତୁ, ଏଇସବୁ ବା ଭକ୍ତ କବି ମଧୁସୂଦନ ବା ଭକ୍ତ କବି ମଧୁସୂଦନ, ତାଙ୍କର ବିଭିନ୍ନ ବହି ସେଇଠି ମୋତେ ପଢ଼ିବାର ସୁଯୋଗ, କିଛି କିଛିଟା, ସମୁଦାୟ ତ ପଢ଼ି ହେଲାନି, କିଛି କିଛିଟା ପଢ଼ିବାର ସୁଯୋଗ ମିଳିଲା। କିଛି ବୁଝା, କିଛି ଅବୁଝା।
ତାରି ଭିତରେ ମୋର ଗୋଟେ ମୂଳଦୁଆ ପଡ଼ିଯାଇଥିଲା କବିତା ପ୍ରତି ରୁଚି ବା ସାହିତ୍ୟ ପ୍ରତି ରୁଚି।
ଆପଣଙ୍କର ମେଧାବୀ ଛାତ୍ର ହିସାବରେ ତ ଆପଣଙ୍କର ପ୍ରଥମରୁ ପାଠପଢ଼ା ଆରମ୍ଭ ହୋଇଥିଲା। ତା ସହିତ ଆପଣ ବିଜ୍ଞାନର ଛାତ୍ର ହେବା ସହିତ ଆପଣ ସାହିତ୍ୟ ପ୍ରତି ଏତେ କେମିତି ପ୍ରେମ ଭାବ ଜାଗ୍ରତ ହେଲା?
ଯେଉଁମାନେ ଭାବନ୍ତି ଯେ ବିଜ୍ଞାନ ଏବଂ ସାହିତ୍ୟ ଗୋଟେ ବିପରୀତ ମୁଖୀ ଚାଲେ ବୋଲି, ମୁଁ କାହିଁକି ତାକୁ ଗ୍ରହଣ କରିବାକୁ ଦ୍ୱିଧା ପ୍ରକାଶ କରେ। କାରଣ ବିଜ୍ଞାନ ହେଉଛି କ'ଣ? ବିଜ୍ଞାନ ପ୍ରଥମ କଥା କଳ୍ପନା। କଳ୍ପନା ନଥିଲେ ସାହିତ୍ୟ ହେଇପାରିବନି, କଳ୍ପନା ନଥିଲେ ବିଜ୍ଞାନ ମଧ୍ୟ ହେଇପାରିବନି। ଜଣେ ଯେତେବେଳେ ଯନ୍ତ୍ରୀ ଗୋଟେ ନୂଆ ମେସିନ୍ ତିଆରି କରିବା ପାଇଁ ଚାହୁଁଛି ବା ଯେତେବେଳେ ଜଣେ ବୈଜ୍ଞାନିକ ଗୋଟେ ନୂଆ ଜିନିଷ କ'ଣ ବାହାର କରିବା ପାଇଁ ଚାହୁଁଛି, ପ୍ରଥମତଃ କଳ୍ପନା। ଯଦି ତା ମନକୁ ସେ ଜିନିଷ ଆସିବନି, ସେ ଚିନ୍ତାଧାରା ଆସିବନି, ତାହେଲେ ସେ ଦିଗରେ ସେ ବ୍ରତୀ ହେବନି, ତାର ଗବେଷଣା ଜାରି ରଖିବନି। ତେଣୁ ମୁଁ ଭାବେ ଯେ ସାହିତ୍ୟର ମେରୁଦଣ୍ଡ ହେଉଛି ବିଜ୍ଞାନ। ସାହିତ୍ୟ ଯେଉଁଟାକି ମଧ୍ୟ ଆମର ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ମଧ୍ୟ ସେ କଥା କହନ୍ତି, ବିଜ୍ଞାନଠୁ ସାହିତ୍ୟକୁ ଅଲଗା କରିହେବ ନାହିଁ। କାରଣ କଳ୍ପନା ପ୍ରଥମ କଥା ଦରକାର। କଳ୍ପନା ନହେଲେ ବିଜ୍ଞାନ ହେବନି, କଳ୍ପନା ନଥିଲେ ସାହିତ୍ୟ ହେଇପାରିବନି। ଏବଂ ଯେତେବେଳେ ମୁଁ ବିଜ୍ଞାନର ଛାତ୍ର ହିସାବରେ ପ୍ରଥମ କଥା ସେଇ ସବୁ ବୈଜ୍ଞାନିକମାନଙ୍କର ଜୀବନଧାରା ଏବଂ ବିଭିନ୍ନ ପ୍ରକାର ଜିନିଷ ପଢ଼ାପଢ଼ି କଲାବେଳେ ସେମାନଙ୍କ କଳ୍ପନା କେମିତି ହେଇଥିଲା, କ'ଣ ହେଇଥିଲା ଅନୁମାନ କରେ। ଏବଂ ବଡ଼ କଥା ହେଉଛି ତାହା ଗୋଟେ ଶୃଙ୍ଖଳିତ ଅଧ୍ୟୟନ।
ଆଜ୍ଞା ସାର୍।
ବିଜ୍ଞାନ ଗୋଟେ ଶୃଙ୍ଖଳିତ ଅଧ୍ୟୟନ। ତେଣୁ ସାହିତ୍ୟକୁ ଆସିଲା ପରେ ମଧ୍ୟ ମୁଁ ବିଶୃଙ୍ଖଳିତ ହେବା ପାଇଁ ଚେଷ୍ଟା କରିନାହିଁ। ସେଇ ଶୃଙ୍ଖଳିତ ଜୀବନ ହିଁ ସାହିତ୍ୟର ଅବଲମ୍ବନ କରିବା ପାଇଁ ଚେଷ୍ଟା କରିଛି।
ଆଚ୍ଛା ସାର୍, ଆପଣଙ୍କର ପେସା ହେଉଛି ଧନଲକ୍ଷ୍ମୀଙ୍କର ହିସାବ ନିକାଶ କରିବା, କିନ୍ତୁ ମାନେ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଉଚ୍ଚପଦସ୍ଥ ଅଫିସର ଥିଲେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ସରସ୍ୱତୀ ମାଙ୍କର କୃପା କେମିତି ଲାଭ ହେଲା ଏବଂ ଆପଣ ଏତେ ବ୍ୟସ୍ତତା ମଧ୍ୟରେ ବ୍ୟାଙ୍କ ଚାକିରି ସହିତ ଆପଣଙ୍କର ସାହିତ୍ୟକୁ କିଭଳି ଭାବରେ ଆପଣ ଗୋଟିଏ ତାଳମେଳରେ ରଖିବାକୁ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ମୁଁ ବହୁତ ଜାଗାରେ ମଧ୍ୟ ସେୟା କହେ। ଗୋଟେ ବ୍ରାଞ୍ଚରୁ ମୁଁ ତ ପ୍ରାୟ ଜୀବନ ଚାକିରି କାଳ ଷ୍ଟେଟ୍ ବ୍ୟାଙ୍କ ଭିତରେ 13ଟା ବ୍ରାଞ୍ଚ ମୁଁ ବୁଲିଛି। ମୋର 13ଟା କି 14ଟା ବଦଳି ହେଇଛି। ଏବଂ ଯେତେବେଳେ ଗୋଟେ ବ୍ରାଞ୍ଚ ଛାଡ଼ିକିରି ଯାଏ, ମୋତେ ବହୁତ ସମୟରେ ମୁଁ ସେଇ କଥା କହେ ଯେ କ'ଣ ଅବଲମ୍ବନ କରିଛି, କେଉଁ ସୂତ୍ର ମୁଁ ଅବଲମ୍ବନ କରିଛି ମୋର ଚାକିରି କାଳ ଭିତରେ। ମୋର ଚାକିରି କାଳ ଭିତରେ ମୁଁ ଏହି ସୂତ୍ରଟି ଅବଲମ୍ବନ କରିଛି ଯେ ଯେତେବେଳେ ମୁଁ ଅଫିସରେ ଥାଏ, ମୁଁ ଘର କଥା ଭୁଲିଯାଏ ଏବଂ ଯେତେବେଳେ ଘରେ ଥାଏ, ସେତେବେଳେ ଅଫିସ କଥା ଭୁଲିଯିବାକୁ ଚେଷ୍ଟା କରେ। ଅବଶ୍ୟ ସାମାନ୍ୟ ବ୍ୟତିକ୍ରମ ଦେଖାଯାଏ, କିନ୍ତୁ ମୁଖ୍ୟତଃ ଏଇଆ ହିଁ ହେଇଥାଏ ଯେ ମୁଁ ଘରକୁ ଆସିଲା ପରେ ଆଉ ଅଫିସର ଜଞ୍ଜାଳ ମୋ ମୁଣ୍ଡ ଭିତରେ ପୁରାଏନି। ଅଫିସକୁ ଗଲେ ଘରର ଜଞ୍ଜାଳ ମଧ୍ୟ ଏତେଟା ପୁରାଏନି। ଆଉ ତାରି ଭିତରେ ଯେତେବେଳେ କିଛି ସାମାନ୍ୟ ସୁଯୋଗ ମିଳେ, ମୁଖ୍ୟତଃ ରାତି ସମୟଟା ଘରକୁ ଫେରିଲା ପରେ, ରାତି ଡିପ୍ ନାଇଟ୍ ଯେଉଁଟା କହନ୍ତି, ରାତି ହିଁ ମୋତେ ଲେଖା ଲେଖି ପାଇଁ ସାହାଯ୍ୟ କରେ, ପଢ଼ାପଢ଼ି ପାଇଁ ସାହାଯ୍ୟ କରେ ଏବଂ ସେଇ ସମୟ
ସୃଜନଶୀଳର ପ୍ରକୃତ ସମୟ ହେଉଛି ରାତ୍ରି ସମୟ।
ଗୋଟେ ନୀରବ ସମୟ, ଗୋଟେ ନିକାଞ୍ଚନ ସମୟ, ସେତିକି ବେଳେ ହିଁ ସାହିତ୍ୟ ଚାଷ ଅଧିକା ହୁଏ ବୋଲି ମୁଁ ଭାବେ।
ଆଜ୍ଞା ସାର୍, ଆପଣ ଆଧୁନିକ କବିତାରେ ସହଜ ବୋଧ ବେଶୀ ମନେ କରନ୍ତି, କିନ୍ତୁ ଆପଣଙ୍କର ସାହିତ୍ୟ କୃତି ଗୁଡ଼ିକ ଯଦି ଆମେ ପରିଲକ୍ଷିତ କରୁ, ପାଠକ ପରିଲକ୍ଷିତ କରେ, ସେଇଠି ଜଣାପଡ଼େ ଯେ ଆପଣଙ୍କର କବିତା କେତେବେଳେ ସନେଟ୍, କେତେବେଳେ ଦଶପାଦୀ, କେତେବେଳେ ଆପଣଙ୍କର ଛନ୍ଦବଦ୍ଧ, କେତେବେଳେ ଛନ୍ଦମୁକ୍ତ। କେମିତି ଆପଣ ଶବ୍ଦକୁ ଏତେ କାରିଗରୀ ଭାବରେ ଶବ୍ଦକୁ ପ୍ରୟୋଗ କରି ଏତେ ସୁନ୍ଦର ଭାବରେ କବିତା ସୃଷ୍ଟି କରିପାରିଛନ୍ତି, ସେଇ ବିଷୟରେ ଆମ ଦର୍ଶକଙ୍କୁ ଟିକେ ବିବରଣୀ ଦେବେ କି?
ପ୍ରଥମ କଥା ଆଗରୁ କହିସାରିଛି ଯେ ଓଡ଼ିଆ ଛନ୍ଦ କବିତା ହିଁ ମୋର ସାହିତ୍ୟ ଜୀବନର ମୂଳଦୁଆ ପକେଇଥିଲା। ପୁରୁଣା କବିତା ଯେଉଁଗୁଡ଼ା ମଧ୍ୟଯୁଗୀୟ କବିତା, ସେସବୁ ପକେଇଥିଲା। ତାପରେ ଯେଉଁ ପୁରାଣ ପାଠ, ମୁଁ ତ ରାମାୟଣ ପଢ଼ି ସାରିଥିଲି। ମୁଁ ସପ୍ତମ ଶ୍ରେଣୀ ଗାଁ ଛାଡ଼ିଲା ବେଳକୁ, ସପ୍ତମ ଶ୍ରେଣୀ ପରେ ମୁଁ ପୁରାଣ ରାମାୟଣ ପଢ଼ି ସାରିଥିଲି। ଏବଂ ଆହୁରି ଅନ୍ୟ ଛୋଟ ମୋଟ ଯାହା ପୁରାଣ ଯେମିତି ଗାଁ ମାନଙ୍କରେ ପଢ଼ା ହୁଏ, ତାକୁ ମଧ୍ୟ ପଢ଼ି ସାରିଥିଲି। ମହାଭାରତ ପଢ଼ି ସାରିଥିଲି। ଆଉ ବାକି ରହିଲା ଆମର କେଉଁଟା, ଭାଗବତ। ଭାଗବତକୁ ଆଣିଲି, କିଛି ବୁଝିପାରିଲିନି, ତେଣୁ ତାକୁ ଆଉ ପଢ଼ିପାରିଲିନି, ସେ ରହିଗଲା। ନହେଲେ ରାମାୟଣ ମହାଭାରତ ପଢ଼ି ସାରିଥିଲି। ତାହା ହିଁ ମୋତେ କଳ୍ପନା ପାଇଁ ଖୋରାକ ଯୋଗେଇଥିଲା ଏବଂ ଏଇ ଛନ୍ଦବଦ୍ଧତା ପ୍ରତି ମୋର ଗୋଟେ ଅହେତୁକ ଆଗ୍ରହ ମଧ୍ୟ ସୃଷ୍ଟି କରିଥିଲା। ଯେତେବେଳେ ମୁଁ ୟା ପରେ ଗୋଟେ ଦୀର୍ଘ ବର୍ଷ, ମୁଁ ତ ହାଇସ୍କୁଲରେ ପଢ଼ିଲା ବେଳକୁ ମୋ ଛାତ୍ର ଜୀବନରୁ ମୋର ଲେଖାଲେଖି ଜୀବନ ଆରମ୍ଭ ହେଇଗଲା।
ହଁ, ଆପଣ କରିଛନ୍ତି।
ତାପରେ ମୁଁ ଯେତେବେଳେ ବ୍ୟାଙ୍କରେ ଆସି ଚାକିରିରେ ଜଏନ୍ କଲି, ସେତେବେଳେ କେଜାଣି କେମିତି ଧୀରେ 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 ମୁଁ ତାଠୁ ମାନେ ସର୍ଜନାଠୁ ଦୂରେଇ ଗଲି, ମୁଁ ବି ଜାଣିପାରିନି। ବହୁତ ପରେ ଭାବିଲି ଯେ ମୁଁ ଏ 30 ବର୍ଷ ନଷ୍ଟ ହେଇଗଲା ମୋର। 30 ବର୍ଷ କାଳ ମୁଁ କଲମ ଆଉ ଧରିଲି ନାହିଁ, ସାହିତ୍ୟ ପ୍ରତି ଆକୃଷ୍ଟ ହେଇକି ଆକୃଷ୍ଟ ଥିଲି, କିନ୍ତୁ ସାହିତ୍ୟ ସର୍ଜନ କରିବା ପାଇଁ ଆଉ ମନୋନିବେଶ କରିନଥିଲି।
30 ବର୍ଷ ପରେ ପୁଣି ଥରେ ମୁଁ ଯେତେବେଳେ ପୁଣି ଆଉ ଥରେ ସେ ସାହିତ୍ୟ ଜୀବନଟି ଉପରେ ଆକୃଷ୍ଟ ହେଲି, ମୁଁ ପୁଣି ଥରେ ରଚନା କରିବା ପାଇଁ ଚେଷ୍ଟା କଲି। କବିତା ହିଁ ମୋତେ ପ୍ରଥମେ ଆକୃଷ୍ଟ କରିଥିଲା, କାହିଁକିନା କବିତାରେ ବହୁତ କମ୍ ସମୟ ଲାଗେ। ପ୍ରାୟ ମୋର ଗୋଟେ କବିତା ଲେଖିବା ପାଇଁ 45 ମିନିଟ୍ ଘଣ୍ଟେ ଲାଗେ। ତାପରେ ପୁଣି ତାକୁ ବାରମ୍ବାର କରେକ୍ସନ୍ କରାହୁଏ। ତେଣୁ କିନ୍ତୁ ଗପଟିଏ ଲେଖିବା କି ଉପନ୍ୟାସ ଲେଖିବା ମୋ ଦ୍ୱାରା ସମ୍ଭବ
କବିତା ତ ସାର୍, କବିତା ସାର୍ ତ ଆପେ ଆପେ କହନ୍ତି ଲେଖି ହେଇଯାଏ, ସ୍ପଣ୍ଟେନିୟସ୍ ଓଭରଫ୍ଲୋ ଯୋଉଟାକୁ କୁହନ୍ତି। ତେଣୁ ସେଇ ବିଷୟରେ ସାର୍ ମୁଁ କହିବି ଯେ ସାହିତ୍ୟ ଜଗତରେ ଆପଣଙ୍କର କବିତାର ରାସ୍ତା ବହୁତ ଲମ୍ବା। ଆପଣଙ୍କର ସାହିତ୍ୟ କୃତିକୁ ଯଦି ଦେଖାଯାଏ, ଏ ଯାବତ୍ ଆଜି ପର୍ଯ୍ୟନ୍ତ 2020 ମସିହା ପର୍ଯ୍ୟନ୍ତ ଆପଣଙ୍କର ପ୍ରାୟ 10 ଗୋଟି କବିତା ସଂକଳନ ବୋଧେ ପ୍ରକାଶିତ ହୋଇଅଛି। ତେବେ ଆମେ ସଂକ୍ଷେପରେ ସେଇଗୁଡ଼ିକୁ, ସେଇ କବିତା ବହିର କିଛି କିଛି କବିତାକୁ ଆମେ ଟିକେ ଟିକେ ଆପଣଙ୍କ ମୁଖରୁ ଆମେ ଚାହିଁବୁ। ଏବଂ ପ୍ରଥମ କବିତା ବହି ବୋଧହୁଏ ଆପଣଙ୍କର 2011 ମସିହାରେ।
2011ରେ ପ୍ରକାଶ ପାଇଥିଲା ପ୍ରଥମ ବହି ଋତୁ ଅଋତୁ।
ଋତୁ ଅଋତୁ। ଆଚ୍ଛା ସାର୍, ସେଇ କବିତା ଭିତରେ ଆପଣ କୋଉ ଧର୍ମୀର କବିତା ଆପଣ ଇଏ କରିଥିଲେ ତା ଭିତରେ?
ଋତୁ ଅଋତୁ ହେଉଛି ମୋର ପ୍ରଥମ ବହି। ତେଣୁ ତା ଭିତରେ ବିଭିନ୍ନ ପ୍ରକାରର କବିତା ସବୁ ଅଛି, ଭିନ୍ନ ଭିନ୍ନ ରୁଚିର କବିତା ଅଛି, ଗୋଟେ ନିର୍ଦ୍ଦିଷ୍ଟ ରୁଚିର କବିତା ସେଥିରେ ନାହିଁ। ଆଉ ଏଇଠି ମୁଁ ଗୋଟେ କହି ରଖିବାକୁ ଚାହେଁ, ମୁଁ ଗୋଟେ ଛୋଟିଆ ମୋର ଅନୁଭବ ସେଇଠି ହେଇଥିଲା ଯେ ମୁଁ ଯେତେବେଳେ ଆମର ଷ୍ଟେଟ୍ ବ୍ୟାଙ୍କର ଲୋକାଲ ହେଡ଼୍ ଅଫିସ୍ ଏ ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଯେଉଁ କାଚ ଘର, ସେଇଠି ମୁଁ ତ 2011 ବେଳକୁ ଥିଲି। 2007 ବେଳକୁ 6ରେ ମୁଁ ଆସିଲି ସେଠିକି ଏବଂ ସେଇଠି ମୋର କବିତା ଆଉ ଥରେ ଦ୍ୱିତୀୟ ଜୀବନ, ସାହିତ୍ୟ ଜୀବନ ଆରମ୍ଭ ହୋଇଥିଲା। ସେଇ ସମୟରେ ମୋର ଜଣେ ବନ୍ଧୁ ଥିଲେ କଟକର, ସେ ହେଉଛନ୍ତି ବୀରକିଶୋର ସୁବୁଦ୍ଧି। ମୁଁ ତାଙ୍କୁ ଜାଣିନଥିଲି, ସେଇଠି ଚିହ୍ନା ପରିଚୟ ହେଲା, ଆଳାପ ଆଲୋଚନା ହେଲା ଏବଂ ସେ ତାଙ୍କର ସାହିତ୍ୟ ରୁଚି ଥିବା କଥା କହିଲେ ଏବଂ ମୋ କବିତା ଗୁଡ଼ିକୁ ସେ ପଢ଼ି ମୋତେ ବିଭିନ୍ନ ପ୍ରକାର ଉତ୍ସାହ ଦେଇଥିଲେ ଏବଂ ଶେଷରେ ବହୁତ ଥର ଲଗେଇଲେ ଯେ ଗୋଟେ ବହି ବାହାର କରିବା, ବହି ବାହାର କରିବା।
ତାପରେ ସାର୍, 30 ବର୍ଷ ପରେ ଆପଣଙ୍କର 2011 ମସିହାରେ ଆପଣଙ୍କ ଭିତରେ ସିରିୟସନେସ୍ ଆସିଲା।
ହଁ, ନାଇଁ, 2007ଠୁ ମୋ ସିରିୟସନେସ୍ ଆସିଲା। ଲେଖା ଲେଖି କରୁ କରୁ ବହି ବାହାରିଲା 2011 ପ୍ରଥମରେ।
ଆଚ୍ଛା, ତାପରେ ଆମେ ଯିବା ମରୁମେଘର ମାୟା। ଆପଣଙ୍କର ସେଇ 2011 ମସିହାରେ ପ୍ରକାଶିତ ହୋଇଥିଲା।
ମରୁ ମେଘର ମାୟା 12 ବୋଧେ।
2012, 2012 ମସିହାରେ। ସେଇଠି ମୋର ଯେତିକି ମନେ ପଡୁଛି, ସେଇଠି ପ୍ରେମ ଭିତ୍ତିକ କବିତା ଗୁଡ଼ିକ ବେଶୀ ସ୍ଥାନ ପାଇଥିଲା।
ହଁ, ସେଇଥିରେ ପ୍ରେମ ଭିତ୍ତିକ କବିତା କିଛି ଥିଲା।
ଆଜ୍ଞା, ଆମକୁ ଟିକେ ସେଇ ଭିତରୁ କିଛି ପଙ୍କ୍ତି ଆପଣ ଶୁଣେଇବେ?
ଏଇ ମରୁ ମେଘର ଗୋଟିଏ ଷ୍ଟାଞ୍ଜା ଗୋଟେ କବିତାରେ ଥିଲା। ନା କଳଙ୍କରେ ଜିଇଁ ପାରୁଛି ମୁଁ, ନା କଳଙ୍କରେ ଜିଇଁ ପାରୁଛି ମୁଁ, ନା ସଞ୍ଜବତୀ ଜାଳି ମୁଁ ପାରୁଛି, ଜୀବନକୁ ଜୁପକାଠ କରି ନିଶ୍ୱାସର ନିର୍ବାଣ ଖୋଜୁଛି। ଗୋଟିଏ ଷ୍ଟାଞ୍ଜା ସେଇଠି ଥିଲା। ଏମିତି ତ ଜଣେ ଲେଖକ ପାଇଁ ତାର ସବୁ
ସବୁ ସୃଷ୍ଟି, ସବୁ ସନ୍ତାନ ମାନେ
ବାଛିବା ଭାରି କଷ୍ଟ। ଆଉ ଗୋଟିଏ ଜାଗାରେ ମୁଁ କିଛି ପଢ଼େଇବି, ସ୍ୱପ୍ନ କିୟଦଂଶ। ସ୍ୱପ୍ନ କିୟଦଂଶର ଗୋଟିଏ ପାରାଗ୍ରାଫ କେବଳ ମୁଁ କହିବି। ଛିଟିକି ପଡ଼ିଛି ହେଇ ଚନ୍ଦ୍ରମାର ନୀଳଚୁଡ଼ି ପଟେ, ଝଡ଼ରୁ ଆସିଛି ଉଡ଼ି ସବୁଜ ଡାଳଟେ, ଶୁଣିଛି ସେଠାରେ ଅଛି ଅନ୍ଧାରକୁ ଆଡ଼ କରି ଫୁଲର ପାଟଣା, ସେଠି ଫୁଲ ଫୁଟେ, ବାସ୍ନା ଛୁଟେ, ତାରା ଉଏଁ, କୋଇଲିଟେ କହୁଥାଏ ଗୀତରେ ବି ଗୁଡ଼ିଏ ଘଟଣା। ସକାଳଟା ସବୁଦିନ ସୁନାମଖା ହୁଏ, ସଡ଼କର କଡ଼େ କଡ଼େ ଫଗୁଣର ଫୁଆରା ବି ଥାଏ, ଦୁଷ୍ଟ ପ୍ରଜାପତି ଅହରହ ଉଡ଼ି ବୁଲୁଥାଏ। ଇଏ ହେଲା, ଏମିତି ଏମିତି ଅଛି ଆଉ
ତାପରେ ସାର୍, ଆମେ ଯିବା ଆପଣଙ୍କର ଯଦି ସାହିତ୍ୟ କୃତି ଭିତରେ ବେଶୀ ମାନେ ଓଡ଼ିଶାରେ ଚର୍ଚ୍ଚିତ ହେଉଛି ଆଗ ମଧୁଶାଳା। ଆଗ ମଧୁଶାଳାର ଯେଉଁ କବିତା ଗୁଡ଼ିକ, ସେ କବିତା ଆପଣଙ୍କର ମାନେ ଛନ୍ଦବୋଧ ସେଇ ଶ୍ରେଣୀୟ ଥିଲା ଏବଂ ଖୁବ୍ ସୁନ୍ଦର ଭାବରେ ସେଇଠି ବିରହ ଥିଲା, ସେଇଠି ପ୍ରେମ ଥିଲା, ସେଇଠି ସାନ୍ତ୍ୱନା ଥିଲା। ସେଇ ଆଗ ମଧୁଶାଳା ବିଷୟରେ କିଛି କହିବେ କି?
ଆଗ ମଧୁଶାଳା ରଚନା ହେଇଥିଲା ମୁଁ ଯେତେବେଳେ ଭୁବନେଶ୍ୱର ଛାଡ଼ିକିରି ଯାଇଥିଲି, କାମାକ୍ଷାନଗର ପୋଷ୍ଟିଂ ମୋର ହେଇଥିଲା। ତ ସେଠି ମୋତେ ଦିନ ଯାକ ତ ଗଧ ଖଟଣି। ମୁଁ ସେଠି ପି ଡିଭିଜନ ମ୍ୟାନେଜର ଥିଲି ଏବଂ ସେତେବେଳେ ଦିନ ଯାକ ଖଟଣି, ମହୁମାଛି ଭଳିଆ ମୋ ଚାରିପାଖେ ଲୋକ ଥାଆନ୍ତି ଏବଂ ଘରୁ ସେଠୁ ଅଫିସରୁ ଆସିଲା ବେଳକୁ 9ଟା 9:30 ରାତି ହେଇଯାଏ। କିନ୍ତୁ ଘରକୁ ଆସିଲା ପରେ ସେଠି ତ ଘର ଆମେ ମେସ୍ କରିକି ଥିଲୁ, ତିନି ଚାରି ଜଣ ଅଫିସର ଆମେ ମେସ୍ କରିଥିଲୁ। ସେମାନେ ମୋ ଉପରେ ଏତେଟା ଆଉ ମାନେ ରୋଷେଇବାସର ଦାୟିତ୍ୱ ଦିଅନ୍ତିନି, ସେମାନେ କରିନିଅନ୍ତି ସେଠି। ତେଣୁ ସେଇଠି ମୋତେ ବହୁତ ସମୟ ମିଳିଥିଲା।
ଏବଂ ମୋ ମନରେ କାହିଁକି ଗୁଣୁଗୁଣୁ ଗୁଣୁଗୁଣୁ ହେଇକିରି ସେତେବେଳେ ଆଗ ମଧୁଶାଳା ସେଇଠୁ ବାହାରି ଯାଇଥିଲା। ହଁ, ସେଠି ସେଇ ଯେଉଁ ଜିନିଷ ବାହାରିଥିଲା। ଏବଂ ସବୁବେଳେ ଗୋଟେ ବଡ଼ କଥା ହେଉଛି କ'ଣ ନା, ମୁଁ ଗୋଟେ ଗତାନୁଗତିକ ଭାବରେ ଲେଖିବା ପାଇଁ ଚେଷ୍ଟା
ନା, ଆପଣଙ୍କର ଭେରାଇଟି ଏଙ୍ଗେଲରେ ଆପଣ ଲେଖନ୍ତି।
ଭେରାଇଟି ଦେବା ପାଇଁ ଚେଷ୍ଟା କରେ। ତେଣୁ ମୁଁ କହିଲି, ଦିଟା ତ ବହି ବାହାରିଗଲା, ତିନିଟା ବହି ବାହାରିଗଲା, ଏ ଚତୁର୍ଥ ବହିକୁ ଛନ୍ଦବଦ୍ଧ କରିବା।
ତେବେ ସାର୍, ସେଇ ଆଗ ମଧୁଶାଳାରୁ କିଞ୍ଚିତ ହେଇଯାଉ ଦର୍ଶକମାନଙ୍କ ପାଇଁ। ଆଉ ଖୁବ୍ ସୁନ୍ଦର ବିରହର, ପ୍ରେମର ଏବଂ ଖୁବ୍ ସୁନ୍ଦର ଭାବରେ କବି ବିଭୂତି ପାଣିଗ୍ରାହୀ ସଜେଇଛନ୍ତି ତାଙ୍କର ଶବ୍ଦ ମାଧ୍ୟମରେ। ତେବେ ଆସନ୍ତୁ ଆମେ ଦର୍ଶକଙ୍କୁ ଶୁଣେଇବା ବିଭୂତି ପାଣିଗ୍ରାହୀଙ୍କ ମୁଖରୁ।
ଏଇଠି ଆଗ ମଧୁଶାଳା ବିଷୟରେ କହି ରଖେ, ମୁଁ ଯେତେବେଳେ ବହିଟି ହେଇଥିଲା, ମୋତେ ବହୁତ ଆଡ଼ୁ ତ ଫୋନ୍ ପାଇଛି ବିଭିନ୍ନ ଲୋକଙ୍କ ପାଖରୁ ଏବଂ ଫୋନ୍ ପାଇଛି, ସେ ଚିଠି ପାଇଛି, ସବୁ ପାଇଛି। ଜଣେ ପାରାଦୀପରୁ ହଠାତ୍ ମୋତେ ଜଣେ ଅଚିହ୍ନା ପାଠକ ମୋର, ସେ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ବହିର ମୁଁ ପ୍ରଥମ ଚାରୋଟି ଷ୍ଟାଞ୍ଜା ପଢ଼ି ଆଉ ସମ୍ଭାଳି ରହିପାରୁନି, ମୁଁ ଆପଣଙ୍କ ପାଖକୁ ଆଗ ଫୋନ୍ କରୁଛି, ତାପରେ ପଢ଼ିବି।
ସିଏ ତ ହଉଛି ପ୍ରକୃତରେ ଏଇଟା ହଉଛି କବିଙ୍କ ପାଇଁ ପୁରସ୍କାର।
ସେଇଟା ହିଁ ମୋର ପୁରସ୍କାର। ଏବଂ ମୁଁ ଭାବୁଛି ସେଇ ପ୍ରଥମ ଚାରିଟା ଷ୍ଟାଞ୍ଜା ହିଁ ମୁଁ ପଢ଼ିଦେଉଛି ଚଟାପଟ।
ପଢ଼ନ୍ତୁ
ଆଗୋ ମଧୁଶାଳା ମନେ କି ରଖିଛ କାଲିକେ ଅତିଥି ହୋଇ, ଆସିଥିଲା ଏକା ଚାଲିଗଲା ଏକା ମସ୍ତ ମଦିରା ପିଇ। ପିଆଲାରେ ଥିଲା ମହୁ କି ମହୁରା, ବୁଝି ନ ବୁଝି ନ ସୁଝି ହେଲା ମତୁଆଲା। ମେଲାଣି ଦେଲ କି ଓଠରେ ପାଉଣା ଶେଷ ଚୁମ୍ବନ ନେଇ, ବାଟେଇ ଦେଲ କି ଫାଟକ ପାଖରେ ଆଞ୍ଜୁଳେ ନିଆଁ ଦେଇ। ଆଗୋ ମଧୁଶାଳା ପଚାରିଥିଲ କି କାହିଁକି ସେ ଆସିଥିଲା, କାଲିର ସଞ୍ଜେ ତୁମରି କୁଞ୍ଜେ କାହାକୁ ସେ ଲୋଡ଼ିଥିଲା। ଦେଣା କି ପାଉଣା ବାକି ରହିଗଲା, ଜଣା କି ଅଜଣା ଭେଟ ନ ମିଳିଲା, କାହାର ନୀରବ ନିବିଡ଼ତା ପାଇଁ ଆଜି ବି ହାଜିରା ଦେଲା। ଆଜି ଆସରର ଅତିଥିଟେ ସାଜି ମହୁରା ବି ମାଗିନେଲା। ଆଗୋ ମଧୁଶାଳା କହିକି ପାରିବ କାଲିକି ଆସିବି ଫେରି, କାଲିକି ପାଇବି ତୁମ ଆତିଥ୍ୟ ବିଗତ ସଞ୍ଜ ପରି। କିଏ ଜାଣେ କାଲି କପାଳେ କି ଲେଖା ହେବ କି ନହେବ ଆଉ ଥରେ ଦେଖା। ଦିଅ ଦିଅ ଆଜି ପିଆଲାରେ ମୋର ମଦିରା ଦିଢୋକ ଢାଳି, ନ ଆସି ପାରିଲେ ସ୍ମୃତିରେ ତୁମେ ଗୋ ସାଥେ ଥିବ ସାଥୀ ପରି, ସାଥେ ଥିବ ସାଥୀ ପରି।
ବାহ, ସୁନ୍ଦର କବିତା। ମାନେ ଯେମିତି କବି ବିଭୂତି ପାଣିଙ୍କର ଆଗ ମଧୁଶାଳାରେ ଯେମିତି ଲାଗୁଛି, ଆପଣ ପଢ଼ିବା ସମୟରେ ଯେମିତି ଚରିତ୍ର ମାନେ ବୁଲୁଛନ୍ତି ଆପଣଙ୍କ ସଜୀବ ହୋଇ, ସେମିତି ହେଲେ ଖୁବ୍ ସୁନ୍ଦର ଭାବରେ ଦର୍ଶକମାନେ ବହୁତ ଉପଭୋଗ କରିଥିବେ। ସାର୍, ୟା ପରେ ଆସିଲା ଆପଣଙ୍କର ନିବିଡ଼ ନିର୍ବାହ ତ ଆସିଥିଲା, ସେତେ ହଟଚମଟ ନ ହୋଇଥିଲା, କିନ୍ତୁ ତାପରେ ଆପଣଙ୍କର ନୀଳ ଫେନିଳ, ଯେଉଁଟାକି ଆପଣଙ୍କର ପୂର୍ଣ୍ଣ ଭାବରେ ସନେଟ୍।
ହଁ, ନୀଳ ଫେନିଳ ହେଉଛି ମୋର ସମ୍ପୂର୍ଣ୍ଣ ସନେଟ୍, 70ଟି ସନେଟ୍ ସେଥିରେ ଅଛି ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ପ୍ରେମ ଉପରେ ପର୍ଯ୍ୟବସିତ ସନେଟ୍ ଗୁଡ଼ିକ।
ହଁ, ତାପରେ ଆପଣଙ୍କର ଆଗ ମଧୁଶାଳା ଆପଣଙ୍କୁ ପ୍ରତିଷ୍ଠା ଦେଇଥିଲା। ତାପରେ ଆପଣ ଆସିଗଲେ ପ୍ରେମରୁ ଟିକେ ହଟିକି ଆଧ୍ୟାତ୍ମିକ ଚେତନାକୁ। କବିତାର ସେଇ ବହିଟି ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ମାନେ ଏକ ରତ୍ନ, ଅଭୁଲା ରତ୍ନ। ସେଇ କାଳ କାଳକୁ ଆପଣଙ୍କର ଦେହି ରହିଯିବ ଓଡ଼ିଆ ସାହିତ୍ୟରେ। ଦେହିରେ ଗୀତାର କଥାକୁ ଆପଣ ରଖିଛନ୍ତି, ଆଧ୍ୟାତ୍ମିକ ଚେତନା, ଆତ୍ମା ପରମାତ୍ମାର ଇଏ ଖୁବ୍ ସୁନ୍ଦର ଭାବରେ। ଆଉ ଦେହି ଆପଣଙ୍କୁ ବହୁତ ଲୋକପ୍ରିୟ କରିଥିଲା ଏବଂ ପୂର୍ଣ୍ଣ ମାତ୍ରାରେ ଗୋଟେ କବିପଣର କବି ଭାବରେ ଆପଣଙ୍କୁ ପ୍ରତିଷ୍ଠିତ କରିଥିଲା ସାହିତ୍ୟ ଜଗତରେ। ସେଇ କବିତା ପଢ଼ିକି ଅନେକ ପାଠକ ମାନେ ତାଙ୍କ ଭିତରେ ଯେଉଁ ଉଦ୍ବେଳନ, ତାଙ୍କ ଭିତରେ ଯେଉଁ ଇମୋସନାଲ ସେଇ ଜିନିଷ ଆସିଥିଲା, ତା ଉପରେ ଆପଣ ଟିକେ କହିବେ କି ଦେହି ଉପରେ?
ଦେହି ଉପରେ ଗୋଟେ ଛୋଟିଆ କଥା ତା ଉପରେ ଅଛି। ମୁଁ ଏଇ ଯେଉଁ କବିତା ସବୁ ଲେଖିଲେ, ମୋ ଶାଶୁ ସେ ହେଉଛନ୍ତି ବହୁତ ଏବେ ବହୁତ ଦିନରୁ ବୈଧବ୍ୟ ଜୀବନ ତାଙ୍କର ବିତାଉଛନ୍ତି ଏବଂ ସେ ସବୁବେଳେ ହେଉଛନ୍ତି ଭଗବାନଙ୍କ ଆଶ୍ରୟ ନେଇକି ରହିଛନ୍ତି। ଏଠୁ ଦିନେ ମୋ ସ୍ତ୍ରୀକୁ ସେ କହିଲେ ଜ୍ୱାଇଁ ସବୁ ଲେଖୁଛନ୍ତି ଇଆଡ଼ୁ ସିଆଡ଼ୁ କବିତା, ଗୋଟେ ଠାକୁରଙ୍କ ଉପରେ ଗୋଟେ କବିତା ଲେଖନ୍ତେନି? ଏଇ ଜିନିଷ ମୋ ମନକୁ ଷ୍ଟ୍ରାଇକ୍ କଲା ଏବଂ ମୁଁ ଲେଖିଲି। କ'ଣ ଲେଖିବି? କୃଷ୍ଣଙ୍କ ଉପରେ ଲେଖିବା କି କ'ଣ କରିବା? କୃଷ୍ଣଙ୍କ ଚରିତ୍ର ମୋତେ ବହୁତ ଆକର୍ଷଣ କରେ। ହଁ, ଆଉ ତେଣୁ ତାରି ଉପରେ ଚିନ୍ତା କରୁ କରୁ କୃଷ୍ଣଙ୍କ ଉପରେ ଲେଖିବା ପାଇଁ ମୁଁ ଚେଷ୍ଟା କଲି ଏବଂ ପ୍ରଥମେ ଗୋଟେ ନାଁ ଖୋଜିଲି ଆଗ, ଯେ କେଉଁ ନାଁଟା ଦେଲେ ତାପରେ ନାଁଟା ହେଲେ ବହିର
ବହିର, ହଁ, ବହିର ୱେଟ୍ ବଢ଼ିବ।
ଠିକ୍ ହେଇଗଲା, ମୋଡ଼ିବା। ତେଣୁ ଏମିତି ହଉ ହଉ ଦିନେ ହଠାତ୍ ବହୁତ ନାଁ ସବୁ ଆସିଥାଏ, ହଠାତ୍ ଦିନେ ମୋର ନାଁ ମନେ ପଡ଼ିଗଲା ଦେହି। ମୁଁ କହିଲି ବାহ, ବହୁତ ଚମତ୍କାର ନାଁଟିଏ।
ତେବେ ସାର୍ଙ୍କର, ବିଭୂତି ପାଣିଗ୍ରାହୀଙ୍କର ଦେହି ଉପରେ ତ ଆମେ ଅନେକ ଆଲୋଚନା କରିବା। ବର୍ତ୍ତମାନ ଆମର ସାହିତ୍ୟ କାର୍ଯ୍ୟକ୍ରମ ସାହିତ୍ୟ ଶେଫାଳୀ ପାଇଁ ଏକ ବିରତି।
ଥରେ ଆପଣମାନଙ୍କୁ ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମକୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ। ହଁ ସାର୍, ଆମର ପଡ଼ିଥିଲା କଥା ଦେହି ଉପରେ। ତେବେ କୁହନ୍ତୁ, ଦେହିର ନାମକରଣ ଏବଂ ଦେହିର ଯେଉଁ କବିତା ଆପଣଙ୍କୁ କେମିତି ଲେଖିବାରେ ପ୍ରେରଣା ଯୋଗାଇଲା?
ହଁ, ସେଇଠି ଦେହି କଥା କହୁଥିଲି ଯେ ଦେହି ନାଁଟି ମୋ ମନକୁ ଆସିଲା ପରେ ଏବଂ ମୋର ମନୋନୀତ ହେଇଗଲା ପରେ ମୋର ଜଣେ ପରମ ପ୍ରିୟ କବି ବନ୍ଧୁ ଅଛନ୍ତି ଏବଂ ସେ ହେଉଛନ୍ତି କଟକର, ଓଡ଼ିଶାର ବିଖ୍ୟାତ କବି ଗିରିଜା କୁମାର ବଳିୟାର ସିଂ। ଏବଂ ତାଙ୍କ ସମୟରେ ମୁଁ ବେଳେବେଳେ, ବହୁତ ସମୟରେ ମୁଁ ତାଙ୍କ ସାଙ୍ଗରେ ମୋର ଯେଉଁଠି ମନ ହୁଏ ତାଙ୍କ ଆଲୋଚନା କରେ, ସେ ମଧ୍ୟ ଆଲୋଚନା ମୋତେ କରନ୍ତି, ଦିଗ୍ଦର୍ଶନ ଦିଅନ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି ଏମିତି ଗୋଟେ ଦେହି ନାଁ ନେଇକରି ମୁଁ କହିଲି, ସେ ନିଜେ ଚମତ୍କାର ହେଇକରି ମୋତେ ବହୁତ ଖୁସି, ମାନେ ପାଖରେ ଥିଲେ ହୁଏତ କୁଣ୍ଢେଇ ପକେଇଥାନ୍ତେ, ଏମିତି ଗୋଟେ ପରିସ୍ଥିତି ହେଲା। ଏବଂ କହିଲେ ନାଁଟି ହେଉଛି ଅତି ଚମତ୍କାର, ଗୋଟେ ପରା ଅପରା ନେଇକରି ଗୋଟେ ଚମତ୍କାର କାବ୍ୟ ଗ୍ରନ୍ଥ ସୃଷ୍ଟି ହେଇପାରିବ ଶ୍ରୀକୃଷ୍ଣଙ୍କୁ ନେଇକରି, ଆପଣ ସେଇଟାରେ ଲେଖନ୍ତୁ। ଲେଖି ସାରିଲା ପରେ ଏବଂ ୟାର ମଧ୍ୟ ପ୍ରକାଶକ ହେଉଛନ୍ତି କାହାଣୀ, କାହାଣୀ ପ୍ରକାଶ କରିଛି ଦେହିକୁ, ହଁ, ଯାହା ସହିତ କବି ମଧ୍ୟ ଜଡ଼ିତ ନିଜେ। ତେଣୁ ସେଇ ଜିନିଷ ହେଲା ପରେ ତାପରେ ମୁଁ କହିଲି ୟାକୁ କେମିତି କରିବି ନା ଆଗ 108ଟି, 100ଟି କବିତା ଲେଖିବି ବୋଲି ଭାବିଲି। ତେଣୁ 100ଟି ସନେଟ୍ ଆକାରରେ ମୁଁ ତ ଭାବି ଦେଇଥିଲି ପ୍ରଥମରୁ ସନେଟ୍ ଲେଖିବି ବୋଲି। ମୁଁ କହିଲି 100ଟି ସନେଟ୍ ମୁଁ ଲେଖିବି, ମୋତେ କାହିଁ ବଳ ପାଇଲାନି।
ସାର୍, 10 ପାଦି ପରା ଏଇ?
ହଁ, ବଳ ପାଇଲାନି ସନେଟ୍ ଲେଖିବା ପାଇଁ। ତେଣୁ ମୁଁ ସେଥିରୁ ଚାରୋଟି ଲେଖା ଲାଇନ୍ ବାଦ ଦେଇ ଦେଇକିରି 10 ପାଦିରେ ମୁଁ ତାକୁ, ଆଗରୁ 10 ପାଦି ଓଡ଼ିଶାରେ ମୋଟେ ନାହିଁ କୋଉଠି।
ନଥିଲା।
ପରେ ମୋତେ ଜଣେ ସମାଲୋଚକ ମୋତେ କହିଥିଲେ, ନକୁଳ ସାହୁ ବୋଲି ଜଣେ ଅଛନ୍ତି, ୟା ଉପରେ ଯିଏ ସମାଲୋଚନା ପ୍ରବନ୍ଧଟିଏ ଲେଖିଥିଲେ, ସେ କହିଥିଲେ ନାଇଁ, ଆମର ଯେଉଁ ଅଛି ଚାରଣ ଚର୍ଯ୍ୟା, ସେ ମଧ୍ୟ 10 ପାଦି ଅଛି। ତା ମଧ୍ୟ ତଥାପି ତାକୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟର 10 ପାଦି
ସେ ପୁରାତନ ଯୁଗରେ ସେଇ ଜିନିଷ ଥିଲା।
କବିତା ନାହିଁ।
କିନ୍ତୁ 10 ପାଦିକୁ ନେଇ ଆପଣ ଦେହି କବିତା ଯେଉଁଭଳି ଭାବରେ ଆପଣ ରଚନା କରିଥିଲେ, ବାସ୍ତବିକ ବହୁତ ହୃଦୟସ୍ପର୍ଶୀ ହେଇଥିଲା। ସାର୍, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ। ଆପଣଙ୍କର ପ୍ରିୟ କବି ତ ମୁଁ ଟିକେ ଟିକେ ଆଭାସ ମିଳିଲାଣି, ତଥାପି ଆପଣଙ୍କର କବିତା ଜଗତରେ ଆପଣଙ୍କର ପ୍ରିୟ କବି କେଉଁମାନେ, ତାଙ୍କଠୁ ଆପଣ କିଛି ମାନେ ପ୍ରେରଣା ପାଇଛନ୍ତି କି?
ମୋର ସବୁଠୁ ପ୍ରିୟ କବି ହେଉଛନ୍ତି ଗିରିଜା କୁମାର ବଳିୟାର ସିଂହ। ନିଃସନ୍ଦେହରେ ମୁଁ କହିପାରେ, କାହିଁକିନା ସେ ତ ତାଙ୍କରି ଅନୁଷ୍ଠାନ ବା ତାଙ୍କରି ସଂସ୍ଥା କାହାଣୀ ଦ୍ୱାରା ମୋର ପ୍ରଥମ ବହି ଛପା ହେଇଥିଲା, ଦ୍ୱିତୀୟ ବହି ଛପା ହେଇଥିଲା। ମୋର ଅଧା ବହି, 10ଟା ବହିରୁ ଅଧା ବହି କାହାଣୀ ଆଉ ପାଦଟିକାରେ ଛପା ହେଇଛି। ତେଣୁ ତାଙ୍କର ସବୁ ବହି ମୁଁ ପଢ଼ିଛି। ଗିରିଜା କୁମାର ବଳିୟାର ସିଂଙ୍କର ସବୁ ବହି ମୁଁ ପଢ଼ିଛି ଏବଂ ସେ ତ ହେଉଛନ୍ତି ଓଡ଼ିଶାରେ ସନେଟର ମାଷ୍ଟର, ଗୁରୁ, ସେ ଶବ୍ଦର ଗୁରୁ, ତାଙ୍କୁ ଶବ୍ଦର ଯାଦୁକର ବୋଲି କୁହାଯାଏ।
ମୁଁ ସାର୍ ଟିକେ କହିବି, ଆପଣଙ୍କର ଯେଉଁ ଆଗ ମଧୁଶାଳା କବି ଗିରିଜା ବଳିୟାର ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେଇ ଭଳି ହିଁ
ନା ନା, ସେଇ ବହି ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇନି, ତେଣୁ ତାଙ୍କର ଯୋଉ ପ୍ରକାଶନ ସଂସ୍ଥା ଦ୍ୱାରା ଏଇ ବହି ଛପା ହେଇଥିଲା ଆଗୋ ମଧୁଶାଳା।
କବିତା ଗୁଡ଼ିକ। ଆଜ୍ଞା ସାର୍, ଆଜ୍ଞା। ଆଉ ଆମର ବିପ୍ଳବୀ କବି ପୀତାମ୍ବର ତରେଇ?
ତାପରେ ନା, ବିପ୍ଳବୀ କବି ସେ ଆକ୍ଚୁଆଲି ନୁହନ୍ତି। ତାଙ୍କୁ ମଧ୍ୟ ବହୁତ ଲୋକ ଦଳିତ କବି କହନ୍ତି। ମୁଁ ମଧ୍ୟ ଦଳିତ ଶବ୍ଦ ହିଁ ଯୋଉଟେ କବି ସାଙ୍ଗରେ ଲାଗେ, ମୁଁ ତାର ଘୋର ବିରୋଧୀ। ଦଳିତ କବି ବୋଲି ଓଡ଼ିଶାରେ କିଛି ନାହିଁ। ଯଦି ଦଳିତ କବି କହିବା, ତାଙ୍କୁ କହୁଛନ୍ତି ଆମର ପୀତାମ୍ବର ତରାଇ ହେବେ ଦଳିତ କବି, ଭୀମ ଭୋଇ ହେବେ ଦଳିତ କବି। ଆରେ ଭୀମ ଭୋଇ ଯଦି ଜନମାନସ ଲାଗି ବା ମଣିଷ ସମାଜ ଲାଗି ସେ ଯାହା ଲେଖି ଯାଇଛନ୍ତି, ସେଇଟା କ'ଣ ଗୋଟେ ଦଳିତ ସମାଜ ଲାଗି ଲେଖିଛନ୍ତି?
ନା।
ତେଣୁ ସେଇ ଶବ୍ଦ ହିଁ ମୁଁ ତାକୁ ଗ୍ରହଣ କରେନି। ପୀତାମ୍ବର ତରେଇ, ହଁ, ଜଣେ ହେଲେ ଗିରିଜା କୁମାର ବଳିୟାର ସିଂ ଏବଂ ଆଉ ଜଣେ ହେଲେ ପୀତାମ୍ବର ତରେଇ। ପୀତାମ୍ବର ତରେଇଙ୍କର ବହୁତ କବିତା ମୁଁ ପଢ଼େ, ମୋତେ ଭଲ ଲାଗେ, କାହିଁକିନା ସେଠି ସେ ଗୋଟେ ନିଛକ ଜୀବନ, ଗ୍ରାମ୍ୟ ଜୀବନ, ଦଳିତ ଜୀବନ ବା ଯେଉଁଟା ଅତ୍ୟାଚାରିତ ନିଷ୍ପେଷିତ ସମାଜର ଜୀବନ, ତାହାରି ଉପରେ ସେ କଲମ ଚାଳନା କରି ସୁନ୍ଦର ଭାବରେ ସେ ଶବ୍ଦ ମଧ୍ୟ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଦି ଜଣ ମୋର ପ୍ରିୟ କବି।
ବହୁତ ଗିରିଜା ବଳିୟାର ସିଂ ହୁଅନ୍ତୁ କବି କି ଆମର ପୀତାମ୍ବର ତରେଇ ହୁଅନ୍ତୁ, ସେଇଭଳି କବିମାନେ ଆମ ଓଡ଼ିଶାରେ ଚର୍ଚ୍ଚିତ। ସାର୍, ଆମେ ଯିବା ଆଉ ଗୋଟିଏ କଥା ଉପରକୁ। ଆପଣଙ୍କର କବିତାରେ ନିଛକ ଜୀବନର ଚିତ୍ର ଆଉ ବେଶୀ ମୁଁ ଅନୁଭବ କରିଛି, ଆପଣ ଯେମିତି ଦୁଃଖକୁ ମାନେ ପିଇ ସେଇଭଳି ଭାବରେ ଆପଣଙ୍କର ମାନେ କେତେକାଂଶରେ କବିତା ଗୁଡ଼ିକ ଅଛି।
ଦୁଃଖ ପ୍ରାୟ କବିତା ମୋ କବିତାରେ ଟିକେ ହଁ, ସେଇ ସବୁ ଥାଏ।
ଦୁଃଖ, ବେଦନା, ଯନ୍ତ୍ରଣା।
ତାର ଗୋଟେ କାରଣ ଅଛି କ'ଣ, ମୁଁ ଭାବେ କବିତାଟା ହେଉଛି ଅନୁଭବର ଜିନିଷ। ନିଜ ଅନୁଭବ, ଆମେ ଯାହା ଅନୁଭବ କରିଛେ ତାହା ହିଁ ଆମର କବିତା। ତାକୁ ପ୍ରକାଶ କଲାବେଳେ ସେ ହିଁ ତାଙ୍କୁ ନମା ବାଟ ନ ଛାଡ଼ିଲେ ମଧ୍ୟ ସେ ବାଟ ନିଜ ବାଟ ଖୋଜିକିରି ବାହାରି ଆସେ। ଆଉ ଗୋଟେ ଜିନିଷ ହେଉଛି, ସୁନାଟାକୁ ଯଦି ଆମେ ନିଆଁରେ ପୋଡ଼ିବା, ନିଆଁରେ ଆଉଟିବା, ତାହେଲେ ସୁନାର ପ୍ରକୃତ ରଙ୍ଗଟା ଆମେ ଜାଣିପାରିବା। ସେମିତି ଜୀବନଟାକୁ ଯଦି ଦୁଃଖରେ ଆଉଟା ନହେଲା, ତାହେଲେ ସେ ଜୀବନର ରଙ୍ଗ କିଛି ଜାଣି ହେବନି, ଜୀବନକୁ ଉପଭୋଗ କରିହେବନି ବା ଜୀବନର ରଙ୍ଗ ଜାଣିହେବନି।
କିଛି ହବନି।
ତେଣୁ ଦୁଃଖ ସହିତ ମଣିଷ ଜୀବନ ଓତପ୍ରୋତ ଭାବେ ଜଡ଼ିତ।
ତାକୁ ବାଦ ଦେଇକିରି ଯେଉଁମାନେ କହନ୍ତି, ଆମେ ସେଟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ରାଜା ହେଲେ ମଧ୍ୟ ତାର ଦୁଃଖ ଅଛି, ମହାରାଜାର ଦୁଃଖ ଅଛି, ଆମର ଗରିବ ଲୋକଟିର ମଧ୍ୟ ଦୁଃଖ ଅଛି। ତେଣୁ ସେ ଦୁଃଖକୁ ନ ନେଲେ କବିତା କେମିତି ଗୋଟେ ପ୍ରାଣବନ୍ତ ହେଲା ଭଳିଆ ଲାଗେ।
ଆପଣଙ୍କର ପ୍ରାଣବନ୍ତ ସେଥିପାଇଁ ହୁଏ ବୋଧେ, ଆପଣ ନିଜର ଅନୁଭବର ବହୁତ ଜିନିଷ ଆପଣ କବିତା ମାଧ୍ୟମରେ ଥୋଇଛନ୍ତି। ତାପରେ ପରେ ଆପଣଙ୍କର ହେଲୋ କବିତା ମିଶ୍ର, ହଂସ ନୀଡ଼, ଆଉ ତାପରେ ଆଉ ଗୋଟେ ହେଉଛି ଇଏ ଶୂନ୍ୟ
ସେଟା ହେଉଛି
ଶୂନ୍ୟ ଶୃଙ୍ଗାର। ହଁ, ଯୋଉଟାକି 2020 ମସିହାରେ ଆମର କରୋନାର
କରୋନା ସମୟରେ
କବଳିତ ଯେତେବେଳେ କରିଛି ଆମ ସାରା ପୃଥିବୀକୁ, ସେଇ ସମୟରେ ଆପଣଙ୍କର ଏଇ ସତରେ ଏଇ ଶୂନ୍ୟ ଶୃଙ୍ଗାର ଯେମିତି ଆପଣଙ୍କର ଯିଏ ଏଇ ମାନେ ଟାଇଟେଲକୁ ଦେଖିବ, ସିଏ ଅଲଗା ରୂପରେ ନେବ, କିନ୍ତୁ ଭିତରେ ଯେଉଁ ଜିନିଷ ଆପଣଙ୍କର ରହିଛି କବିତା ମାଧ୍ୟମରେ ପଢ଼ିଲେ ଭାରି ହୃଦୟସ୍ପର୍ଶୀ, ଯେଉଁଟାକି ଆପଣଙ୍କର ଆତ୍ମା ଦେହ ୟା ଉପରେ ଲେଖା ହେଇଛି। ତେବେ ଶୂନ୍ୟ ଶୃଙ୍ଗାର ବିଷୟରେ କିଛି କୁହନ୍ତୁ।
ଶୂନ୍ୟ ଶୃଙ୍ଗାର ବାହାରିଗଲା ପରେ ମୋତେ କିଛି ପାଠକ ମଧ୍ୟ ମୋତେ ପଚାରିଛନ୍ତି କି ଶୃଙ୍ଗାର ଗୋଟେ କ'ଣ ଗୋଟେ ଲଗାଇଲେ, ଏମିତି କବିତା ତ ୟା ଭିତରେ ନାହିଁ। ତାପରେ ତାର ଯେଉଁ କଭର ପେଜ୍, ସେଥିରେ ମଧ୍ୟ ନ୍ୟୁଡିଟି ରହିଗଲା, ଗୋଟେ ନଗ୍ନ ନାରୀ ଚରିତ୍ର। ମୁଁ କହିଲି ନା ନାଇଁ, ସେସବୁ ଜିନିଷ ନାହିଁ। ଶୃଙ୍ଗାର ଶବ୍ଦକୁ ଆଗ ଡିକ୍ସନାରୀ ଦେଖନ୍ତୁ, ଶୃଙ୍ଗାର ଶବ୍ଦର ବିଭିନ୍ନ ଅର୍ଥ ଅଛି।
ଅର୍ଥ ଅଛି ଆଜ୍ଞା।
ସେଥିରୁ ଗୋଟେ ଶବ୍ଦ ହେଲା ଆମର ବେଶ। ଆମେ ଜଗନ୍ନାଥଙ୍କୁ ଶୃଙ୍ଗାର କରିବା, କୃଷ୍ଣଙ୍କୁ ଶୃଙ୍ଗାର କରିବା, ପ୍ରଭୁଙ୍କୁ ଶୃଙ୍ଗାର କରିବା, ମାନେ ତାଙ୍କୁ ବେଶ କରିବା, ସେଇଟା ହେଉଛି ଶୃଙ୍ଗାର। ତେଣୁ ସେମିତି ଆମ ଆତ୍ମାର ଶୃଙ୍ଗାର ବା ଆମ ଦେହର ଶୃଙ୍ଗାର ଆମର ଯାହା କଲେ ମଧ୍ୟ ସେସବୁ ଆକ୍ଚୁଆଲି କିଛି ନୁହେଁ, ତାହା ଆଡ଼ୁ ଶୂନ୍ୟତାରେ ପର୍ଯ୍ୟବେସିତ ହୁଏ ଶେଷରେ। ଆତ୍ମାକୁ ଆମେ ବେଶ ପିନ୍ଧେଇ ପାରିବାନି, ଦେହକୁ ବେଶ ପିନ୍ଧେଇଲେ ମଧ୍ୟ ତାର ନିରର୍ଥକ। ତାକୁ ମିନ୍ କରିକିରି ମୁଁ ସେ ଜୀବନ ଆଉ ମରଣ ଉପରେ କିଛି କବିତା ସେଥିରେ
ତେବେ ଦର୍ଶକମାନଙ୍କୁ ଆମେ ଏହି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ପୁଣି ଥରେ ଚାହିଁବା କବି ବିଭୂତି ପାଣିଗ୍ରାହୀଙ୍କର ଆଉ ଏକ କବିତା ଆମ ଦର୍ଶକଙ୍କୁ ଭେଟିଦେବେ। ସାର୍, ଯେଉଁ କବିତା ସଂକଳନରୁ ଆପଣ ଗୋଟେ କବିତା, ଆପଣଙ୍କର ପ୍ରିୟ କବିତା।
ମୁଁ ଭାବୁଛି ଦେହିର ଦଶପାଦି ଛୋଟ ଗୁଡ଼ା ତ, ତେଣୁ ସେଇଠି ମୁଁ ଆରମ୍ଭ କରୁଛି। ଏ ଦେହି ଯେତେବେଳେ କୃଷ୍ଣ ଶରବିଦ୍ଧ ହେଇକିରି ପଡ଼ି ରହିଛନ୍ତି, ସେଇଠି ଜରା ଶବର ପ୍ରଥମେ ଆସିଛି। ସେ ଦେଖିଲା ମୁଁ ମୃଗୁଣୀକୁ ମାରିନି, ମୁଁ ଜଣ ଭଗବାନ ସ୍ୱୟଂ ଭଗବାନ କୃଷ୍ଣଙ୍କୁ ମାରିଛି। ସେ କାନ୍ଦ କାନ୍ଦ ହେଇଛି, କ୍ଷମା ପ୍ରାର୍ଥନା କରିଛି, ସେଇଠୁ ସବୁ ହେଇଛି। ତେଣୁ ସେଇଠୁ ମୁଁ ହେଇଛି ପ୍ରଥମ ଯୋଡ଼ିଏ କବିତା ମୁଁ ସେଇଠି ପଢ଼ିବି। କିକଲି କିକଲି ଆହା ଜାତିରେ ମୁଁ ଅଛବ ଶବର, ଅଜ୍ଞାନ ପାମର ମୁହିଁ ଅରଣ୍ୟର ନିସ୍ତବ୍ଧ ଅନ୍ଧାର, କ୍ଷୁଧା ମୋର ଅଜଗର ତୃଷ୍ଣା ଚିର ଲୋହିତ ରୁଧିର, ମୂଢ଼ମତେ ଯବନିକା ଟାଣିଦେଲି ମୂର୍ତ୍ତି ଯୁଗାବ୍ଦିର। ଦମ୍ଭ ମୋର ଭାଙ୍ଗିଯାଏ ଭୀତତ୍ରସ୍ତ ସମଗ୍ର ଶରୀର, ପ୍ରଳୟ କି ମାଡ଼ି ଆସେ ଲକ୍ଷ ଲକ୍ଷ ଉଲ୍କାର ପ୍ରହାର, ବିଡ଼ମ୍ବିତ କାଣ୍ଡିର ମୁଁ ଏକା ଏକା ଏରକା ଅରଣ୍ୟେ, କାନ୍ଦିସିକ କାଳରହ ପୃଷ୍ଠଭଙ୍ଗ ନଦିଅ ଏକ୍ଷଣେ। ହେ ବରଦ ଦମ୍ଭ ଦିଅ ଅକିଞ୍ଚନେ ହେକାଳ ପୁରୁଷ, ରକ୍ତପୀତ ପୟରରୁ ପୋଛି ଦିଏ ରକ୍ତ ପୋଷ ପୋଷ। କେଉଁ କେଉଁ ଜନ୍ମେ ଅବା କେତେ କେତେ ପାପ କରିଥିଲି, ପାପରୁ ନିସ୍ତାର ନାହିଁ ଏ ଜନ୍ମେ ବି ପାପେ ନିମଜ୍ଜିଲି। ମୁଖର ପାତକୀ ପ୍ରଭୁ କଳଙ୍କରେ କପାଳ ମଣ୍ଡିଲି, କାଳେ କାଳେ କିରାତର ଜାତିକୁ ମୁଁ କଳଙ୍କିତ କଲି। ତୁମେ ନାହ ମହାପ୍ରଭୁ ଜଣାଇବି କାରେ ମୋ ଗୁହାରି, ବିଧି ବାମ ବେଳେ ସିନା ମନ୍ଦପଣେ ଭାଗ୍ୟ ହିଁ ଭଗାରୀ। ଶରଣ ରକ୍ଷଣ ତୁମେ ଯୁଗେ ଯୁଗେ ଆହେ ମହାବାହୁ, ବଞ୍ଚିବ କି ଅକିଞ୍ଚନ କ୍ରୋଧାଗ୍ନିରୁ ତୁମେ ଯାଉ ଯାଉ। ସପାଣ୍ଡବା ଯଦୁସେନା ଅବିଳମ୍ବେ ନାଶିବେ ମୋ କୂଳ, ତୁମେ ନାହ ସାହା ନାହିଁ ନାହିଁ ପଦ୍ମ ପୟର ଯୁଗଳ।
ଓହ, ଭକ୍ତ ଭଗବାନଙ୍କ ସହିତ ଯେଉଁ କାରୁଣିକ ଚିନ୍ତାଧାରା, ତାକୁ କବି ଖୁବ୍ ସୁନ୍ଦର ଭାବରେ ଫୁଟାଇ ପାରିଛନ୍ତି ତାଙ୍କର ଦେହି କବିତା ସଂକଳନରେ। ତେବେ କବି ବିଭୂତି ପାଣିଗ୍ରାହୀଙ୍କର ବାଲ୍ୟ ଜୀବନରୁ ଆରମ୍ଭ କରି କବିତା କୃତି, ସାହିତ୍ୟ କୃତି ଏବଂ ସାହିତ୍ୟରେ କେତେ ଦୂର ସେ ସଫଳତା ପାଇଛନ୍ତି, ତାହା ତ ଆମ ଦର୍ଶକ ଏବଂ ପାଠକମାନେ ଆକଳନ କରିବେ। ତେବେ ବହୁତ ଏ କାର୍ଯ୍ୟକ୍ରମଟି କବି ବିଭୂତି ପାଣିଗ୍ରାହୀଙ୍କୁ ଆମେ ଆଜି ଆପଣଙ୍କ ନିକଟରେ ଭେଟି ଦେଇଛୁ ଏବଂ ସାର୍, ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଆପଣଙ୍କର ଆହୁରି କାବ୍ୟକୃତି ଏବଂ ସାହିତ୍ୟକୃତି ଆହୁରି ସବଳ ହଉ, ଏତିକି ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ତେବେ ଦର୍ଶକ ବୃନ୍ଦ, ଆମର ସମୟ ହୋଇଯାଇଛି। ପୁଣି ଆଗାମୀ ସାହିତ୍ୟ ଶେଫାଳୀ କାର୍ଯ୍ୟକ୍ରମରେ ପୁଣି ଏକ ନୂତନ କବିଙ୍କୁ ଆମେ ଭେଟିଦେବା ଆପଣମାନଙ୍କ ନିକଟରେ। ରହୁଛି, ନମସ୍କାର।